ନମସ୍କାର। ଯଦି ଆପଣଙ୍କ ପିଲା ଅଷ୍ଟମ ଶ୍ରେଣୀରେ ପଢ଼ୁଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ଯଦି ଆପଣଙ୍କ ପିଲା ଅଷ୍ଟମ ଶ୍ରେଣୀରେ ପଢ଼ୁଛି, ତେବେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁ ଶ୍ରେଣୀ, ଆଉଥରେ କହି ରଖୁଛି, ଅଷ୍ଟମ ଶ୍ରେଣୀ, 8 କ୍ଲାସ୍ରେ ଯଦି ପଢ଼ୁଛି, ଓଡ଼ିଆ ମିଡ଼ିୟମ୍ ହଉ, ଇଂଲିଶ ମିଡ଼ିୟମ୍ରେ ହଉ, ଯଦି ପଢ଼ୁଛି, ତେବେ କ'ଣ ରହିଛି ଭିଡ଼ିଓରେ? ପ୍ରଥମେ ରହୁଛି, ଆଜି ମୁଁ ଗୋଟେ ପରୀକ୍ଷା ବିଷୟରେ କହିବାକୁ ଚାହିଁବି, ଯେଉଁ ପରୀକ୍ଷାର ନାଁ ହେଉଛି NMMS। ଯେଉଁ ପରୀକ୍ଷା ହେଉଛି ଗୋଟେ ସ୍କଲାରସିପ୍ ଏକ୍ଜାମ୍। ଯେମିତି ପିଲା ବୃତ୍ତି ପରୀକ୍ଷା ଦେଉଛି, NITS ଦେଉଛି, ଆଦର୍ଶ ପରୀକ୍ଷା ଦେଉଛି, ନବୋଦୟ ପରୀକ୍ଷା ଦେଉଛି, ସେମିତି ଗୋଟେ ପରୀକ୍ଷା ହେଉଛି NMMS ପରୀକ୍ଷା। ତ ଭାବୁଥିବ, ସେ ପରୀକ୍ଷାରେ ତ କିଛି ହେଲାନି, ଏ ପରୀକ୍ଷାରେ କ'ଣ ହେବ? କାହିଁକି ନା ଏ ପରୀକ୍ଷା ଏଥିପାଇଁ କହୁଛି, ପ୍ରଥମେ ମନେ ରଖ, ଏଇଟା ଗୋଟେ ପରୀକ୍ଷା ଯେଉଁ ପରୀକ୍ଷା ପ୍ରାୟତଃ ଅଧିକାଂଶ ପିଲା ଦେଇପାରିବେ। ଆଉ ଏ ପରୀକ୍ଷା SCERT ଦ୍ୱାରା କଣ୍ଡକ୍ଟ ହେଉଛି। SCERT ଯେଉଁ ଆମର ଓଡ଼ିଶା ଷ୍ଟେଟ୍ ରିସର୍ଚ୍ଚ ସେଣ୍ଟର ରହୁଛି, ତା ଦ୍ୱାରା ଏଇଟା କଣ୍ଡକ୍ଟ ହେଉଛି ଏ ଏକ୍ଜାମଟା। ଏଥିରେ ପ୍ରାୟ 3000 ପିଲାଙ୍କୁ ସିଲେକ୍ଟ କରାଯିବ ସାରା ଓଡ଼ିଶା ସ୍କଲାରସିପ୍ ପାଇଁ। 8 କ୍ଲାସ୍ ପିଲା ଦେଇପାରିବେ। ଠିକ୍ ଅଛି। ତେବେ ପ୍ରଥମେ ଆମେ ଆଲୋଚନା କରିବା କେଉଁ ପିଲା ଏ ପରୀକ୍ଷା ଦେଇପାରିବେ। ପ୍ରତ୍ୟେକ ସ୍କୁଲର 8 କ୍ଲାସ୍ ପିଲା ଏହି ଏକ୍ଜାମ୍ ଦେଇପାରିବେ। ଫାର୍ଷ୍ଟ କଣ୍ଡିସନ୍ ରହୁଛି, 8 କ୍ଲାସ୍ ପିଲା ଏକ୍ଜାମ୍ ଦେଇପାରିବେ। ଦେନ୍ ସେକେଣ୍ଡ କଣ୍ଡିସନ୍ କ'ଣ ରହୁଛି? ସେ 8 କ୍ଲାସ୍ ପିଲାର ସେଭେନ୍ଥ କ୍ଲାସ୍ ଏକ୍ଜାମ୍ରେ 55% ମାର୍କ ଥିବ, ଯଦି ସିଏ ଜେନେରାଲ କ୍ୟାଟେଗୋରୀ ରହିଥିବ। ଯଦି SC ST category ରହିଥିବ, ତେବେ ତାକୁ 50% ମାର୍କ ଦରକାର। ବୁଝିଗଲ? ଗୋଟେ ହେଉଛି ସେ 8 କ୍ଲାସ୍ରେ ପଢ଼ୁଥିବ, ଦେନ୍ ସେଭେନ୍ଥ କ୍ଲାସ୍ ଏକ୍ଜାମ୍ରେ 55% ମାର୍କ ରଖିଥିବ, ଯଦି ଜେନେରାଲ ହେଇଥିବ। ଯଦି SC ST ହେଇଥିବ, ତେବେ 50% ମାର୍କ ରଖିଥିବ, ତେବେ ସେ ଏକ୍ଜାମ୍ ଦେଇପାରିବ ବା ଏକ୍ଜାମ୍ ପାଇଁ କ୍ୱାଲିଫାଏ ହେଇପାରିବ। ଦେନ୍ ଥାର୍ଡ଼ ରହୁଛି, ତା ବାପା ମାଆଙ୍କର ଇନକମ୍ଟା 3.5 ଲକ୍ଷରୁ କମ୍ ହେଇଥିବ, ଯଦି ସେ ଏକ୍ଜାମ୍ ଦେଇପାରିବ। ତାହେଲେ ଓଡ଼ିଆ ମିଡ଼ିୟମ୍ ପିଲାଙ୍କର ସମସ୍ତ ନିଶ୍ଚିତ କମ୍ ହେଇଥିବ। ତେବେ ସମସ୍ତ ଓଡ଼ିଆ ମିଡ଼ିୟମ୍ ପିଲା ଯେଉଁମାନଙ୍କର 55ରୁ ବା 50%ରୁ ଅଧିକ ମାର୍କ ରହିଛି ସେଭେନ୍ଥ କ୍ଲାସ୍ରେ, ସେମାନେ ଏକ୍ଜାମ୍ ଦେଇପାରିବେ। ଦେନ୍ ଏ ଏକ୍ଜାମ୍ ପାଇଁ କେମିତି ଆପ୍ଲାଏ କରିବେ? scert.nic.in ଗୋଟେ ୱେବସାଇଟ୍ ଅଛି। ସେ ୱେବସାଇଟ୍ରେ ତୁମେ, ୱେବସାଇଟ୍ ଲିଙ୍କ୍ ଡେସ୍କ୍ରିପସନ୍ ଦେଇଦେବି, ସେ ୱେବସାଇଟ୍ରେ କ୍ଲିକ୍ କରିକି ତୁମେ ଆପ୍ଲାଏ କରିପାରିବ। ସ୍କୁଲ ଗୋଟେ ପରମିସନ୍ ଆସିବ, ସ୍କୁଲ ତୁମେ ଆପ୍ଲାଏ କରିପାରିବ। ତେବେ ୟା ପାଇଁ ଡେଟ୍ କେବେ ରହୁଛି? ଅକ୍ଟୋବର 22 ପର୍ଯ୍ୟନ୍ତ ୟାର ଡେଟ୍ ରହୁଛି। ଗୋଟେ ଆପ୍ଲାଏ କରିବ, ଆପ୍ଲାଏ କଲା ଗୋଟେ ପ୍ରିଣ୍ଟ ଆଉଟ୍ ବାହାରିବ। ସେ ପ୍ରିଣ୍ଟ ଆଉଟ୍ ନେଇକି ତୁମେ ସ୍କୁଲର ଯେଉଁ HM ରହୁଛନ୍ତି, ହେଡ଼ମାଷ୍ଟର ରହୁଛନ୍ତି, ତାଙ୍କ ପାଖରେ ଡିପୋଜିଟ୍ କରିବ। ସେ ତାପରେ ତାଙ୍କ ପ୍ରୋସେସ୍ କରିବେ। ତେବେ ନଭେମ୍ବର ୟାର ଆଡ଼ମିଟ୍ କାର୍ଡ଼ ଆସିବ। ଦେନ୍ ଡିସେମ୍ବର 4ରେ ବୋଧେ ୟାର ଏକ୍ଜାମ୍ ଅଛି। ସ୍ପେସିଫିକ୍ ଭିଡ଼ିଓ ଯଦି ଦେଖିଥାଉ, ଡିସେମ୍ବର 4 ୟାର ଏକ୍ଜାମ୍ ଅଛି। ବୁଝିପାରିଲ? ତେବେ ଏ ଏକ୍ଜାମ୍ର କ'ଣ ରେଜଲ୍ଟ ରହୁଛି? ଯେଉଁ ପିଲା ଏକ୍ଜାମ୍ରେ ସିଲେକ୍ଟ, ଯେଉଁ 3000ରୁ ଅଧିକ ପିଲା ଏଥିରେ ସିଲେକ୍ଟ ହେଉଛନ୍ତି, ପ୍ରତି ଡିଷ୍ଟ୍ରିକ୍ଟରୁ କିଛି କିଛି ପିଲା ସିଲେକ୍ଟ ହେବେ, ସେଇ ପିଲାଙ୍କୁ ମାସିକ 1000 ଟଙ୍କା ସ୍କଲାରସିପ୍ ମିଳିବ। ବହୁତ ଅଧିକା ନା? ସବୁ ସ୍କଲାରସିପ୍ ଏଇଟା ବହୁତ ଅଧିକା ରହୁଛି। 1000 ଟଙ୍କା ସ୍କଲାରସିପ୍ ମିଳିବ। କେତେ ବର୍ଷ ପାଇଁ? 4 ବର୍ଷ ପାଇଁ ସ୍କଲାରସିପ୍ ମିଳିବ। କେତେ? 9 କ୍ଲାସ୍ରେ ମିଳିବ, 10 କ୍ଲାସ୍ରେ ମିଳିବ, ଆମର +2 ଫାର୍ଷ୍ଟ ଇୟର୍ ମିଳିବ, +2 ସେକେଣ୍ଡ ଇୟର୍ ମିଳିବ। ଯେପର୍ଯ୍ୟନ୍ତ ସେ ଭଲ ଭଲ ପାଠ ପଢ଼ି ଚାଲିଥିବ। ଯଦି ଖରାପ ପାଠ ପଢ଼ିଲା କି ରେଜଲ୍ଟ ତାର ଖରାପ ହେଲା, ତେବେ ତାର ସ୍କଲାରସିପ୍ ସେଇ ବର୍ଷଠୁ ବନ୍ଦ କରିଦିଆଯିବ। ତେବେ 4 ବର୍ଷ ତାକୁ ପ୍ରତି ବର୍ଷ ମାସକୁ 1000 ଟଙ୍କା ମିଳିବ। ମାସକୁ 1000 ଟଙ୍କା ମାନେ ବର୍ଷକୁ 12,000 ଟଙ୍କା। 4 ବର୍ଷକୁ 12 ଚଉ 48,000 ଟଙ୍କା ତାକୁ ଟୋଟାଲ୍ ମିଳିବ। ବୁଝିପାରୁଛ? 48,000 ଟଙ୍କା ବହୁତ ରହୁଛି। ତେବେ ଏଇ ଯେଉଁ ପରୀକ୍ଷାଟା ହେଉଛି, ଏ ପରୀକ୍ଷା କେଉଁଠି ହେବ? ଏ ପରୀକ୍ଷା କେଉଁଠି ହେବ? ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଯେଉଁ ହେଡ଼୍ ସ୍କୁଲ ଥିବ, ଯେମିତି ଗୋଟେ ଜିଲ୍ଲାର ଜିଲ୍ଲା ସ୍କୁଲ ରହୁଛି, ସେ ଜିଲ୍ଲା ସ୍କୁଲ ଗୁଡ଼ାକ ସଦର ମହକୁମା ଯେଉଁ ସ୍କୁଲ ରହୁଥିବ, ହେଡ଼୍ ସ୍କୁଲ ଗୋଟେ ଥିବ, ସେଇଠି ଏକ୍ଜାମଟା ହେବ। ବୁଝିପାରିଲ? 4 ତାରିଖ ଏକ୍ଜାମ, ସେଇଠି ଏକ୍ଜାମ ହେବ। ଏକ୍ଜାମରେ କ'ଣ କ'ଣ ପଡ଼ିବ, କେତେ ମାର୍କ ପଡ଼ିବ? ଏକ୍ଜାମରେ ଟୋଟାଲ 180 ମାର୍କ ପଡ଼ିବ। 180 ମାର୍କ ପଡ଼ିବ। ବୁଝିପାରୁଛ? କେତେ ମାର୍କ ପଡ଼ିବ? 180 ମାର୍କ ପଡ଼ିବ। ଦୁଇଟା ପାର୍ଟରେ ପଡ଼ିବ, ଗୋଟେ ପଡ଼ିବ 90 ମାର୍କ, ଆଉ ଗୋଟେ ପଡ଼ିବ 90 ମାର୍କ। ଦୁଇଟା ପାର୍ଟ ପଡ଼ିବ, ଗୋଟେ 90 ମାର୍କ, ଆଉ ଗୋଟେ 90 ମାର୍କ। ଏଇ ଯେଉଁ ପ୍ରଥମ 90 ମାର୍କ କ'ଣ ପଡ଼ିବ? ମାନସିକ ଦକ୍ଷତା, ମାନସିକ ଦକ୍ଷତା। ଦ୍ୱିତୀୟ 90 ମାର୍କ କ'ଣ କରିବ? ବିଷୟ ପଡ଼ିବ। ମାନସିକ ଦକ୍ଷତା ବୁଝିପାରିବ? ଚିତ୍ର କୋଶ୍ଚିନ୍ ଆସୁଛି, କାହା ପରେ କିଏ ଆସିବ, ୟା ପରେ କିଏ ଆସିବ, ଏମିତି ଯେଉଁ ମାନସିକ ଦକ୍ଷତା କୋଶ୍ଚିନ୍ ରହୁଛି, ମାନସିକ ଦକ୍ଷତା 90 ମାର୍କ ପଡ଼ିବ। ଆଉ ଗୋଟେ ପଡ଼ିବ, ବିଷୟରୁ 90 ମାର୍କ ପଡ଼ିବ। ବିଷୟ କ'ଣ? ବିଷୟ ଭିତରେ ରହିବ ମ୍ୟାଥ୍ ରହିବ ଫାର୍ଷ୍ଟ, ଗଣିତ, ଦେନ୍ ସାଇନ୍ସ ରହୁଛି, ଦେନ୍ ହିଷ୍ଟ୍ରି ରହୁଛି, ଦେନ୍ ଜିଓଗ୍ରାଫି ରହୁଛି। ଓଡ଼ିଆ ପଡ଼ିବନି କି ଇଂଲିଶ ସେଥିରେ ପଡ଼ିବ ନାହିଁ। ମ୍ୟାଥ୍ ରହୁଛି, ସାଇନ୍ସ ରହୁଛି, ଜେନେରାଲ ସାଇନ୍ସ ଯେଉଁଟାକି ହିଷ୍ଟ୍ରି ଜିଓଗ୍ରାଫି କହୁଛନ୍ତି। ଏଥିରୁ 90 ମାର୍କ ଆସିବ, ଏଥିରୁ 90 ମାର୍କ ଆସିବ। ଯେଉଁ ପିଲା 40 ମାର୍କ ରଖିଦେବ, କେତେ? 180ରୁ ଯିଏ 40 ମାର୍କ ରଖିଦେବ, ସେ ପାସ୍ ହେଇଯିବେ, ତାଙ୍କୁ ଗୋଟେ ସାର୍ଟିଫିକେଟ୍ ମିଳିବ। କିନ୍ତୁ କ୍ୱାଲିଫାଏ ହେବା ପାଇଁ, ସ୍କଲାରସିପ୍ ପାଇବା ପାଇଁ ପାଖାପାଖି ତୁମକୁ 100ରୁ ଅଧିକ ମାର୍କ, 100ରୁ ଅଧିକ ମାର୍କ ରଖିବାକୁ ପଡ଼ିବ। ଯଦି ତୁମେ 100ରୁ ଅଧିକ ରଖିଦେଉଛ, ତାହେଲେ ତୁମେ କ୍ୱାଲିଫାଏ ହେଇଯାଉଛ। ଆଉ ଯେଉଁମାନେ କ୍ୱାଲିଫାଏ ହେବେ, ସେମାନଙ୍କୁ 1000 ଟଙ୍କା ମାସକୁ ଲେଖା ଦିଆଯିବ, ଆକାଉଣ୍ଟ ନିଆଯିବ। ସେଟା ବହୁତ ପର କଥା ରହୁଛି। ପ୍ରଥମେ ତୁମେ ଏକ୍ଜାମ୍ ଦେବା ଦରକାର। ବୁଝିପାରୁଛ? 1000 ଟଙ୍କା ଲେଖା 4 ବର୍ଷକୁ ମିଳିବ। ବୁଝିପାରିଲ? ଆଉ ଥରେ କହିଦେଉଛି, NMMS ହେଉଛି ଗୋଟେ ନ୍ୟାସନାଲ୍ ସ୍ତରୀୟ ଗୋଟେ ସ୍କଲାରସିପ୍ ଏକ୍ଜାମ୍, ଯେଉଁଠି 8 କ୍ଲାସ୍ ପିଲା ଦେଇପାରିବେ, ଯିଏକି ସେଭେନ୍ଥ କ୍ଲାସ୍ ଏକ୍ଜାମ୍ରେ 55% ମାର୍କ ରଖିଥିବେ, ଯଦି ଜେନେରାଲ୍ କ୍ୟାଟେଗୋରୀ ହେଇଥିବେ, ନହେଲେ SCBC category ହେଇଥିବେ, SCBC। ଆଉ ଯେଉଁମାନେ SC ST category ରହୁଛନ୍ତି, SC ST କିମ୍ବା PW category ରହୁଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ ରହୁଛନ୍ତି, ସେମାନେ 50% ମାର୍କ ରଖିଥିବା ଦରକାର, ତେବେ ସେ ଏକ୍ଜାମ୍ ଦେଇପାରିବେ। ପ୍ରାୟ ଏକ୍ଜାମ୍ ତ ହେଇନି ନା ପୂର୍ବ ବର୍ଷ କରୋନା ପାଇଁ, ତେବେ ପ୍ରାୟ ଯେଉଁ ପିଲା ଇଚ୍ଛା କରିବେ, ସେମାନେ ଦେଇପାରିବେ, ସ୍କୁଲ ଥ୍ରୋ ଦେଇପାରିବେ। ଦେନ୍ ସେ ବାପା ମାଆଙ୍କର ଇନକମ୍ 3.5 ଲକ୍ଷରୁ କମ୍ ହେଇଥିବ, ତେବେ ସେ ଏକ୍ଜାମ୍ ଦେଇପାରିବେ। ଦେନ୍ ତାଙ୍କୁ କ'ଣ ହେବ? SCERT ଦ୍ୱାରା କଣ୍ଡକ୍ଟ ହେଉଛି, 3000 ପିଲାଙ୍କୁ ଦିଆଯିବ। ଦେନ୍ କ'ଣ ହେଉଛି? ତୁମେ କ'ଣ କରିବ? ଅକ୍ଟୋବର 22 ସୁଦ୍ଧା ଫର୍ମ ପକାଇବ। ଅକ୍ଟୋବର 22 ସୁଦ୍ଧା ଫର୍ମ ପକାଇବ। ସେ ଯେଉଁ ଗୋଟେ ଫର୍ମ ବାହାରିବ, ପ୍ରିଣ୍ଟ ବାହାରିବ, ତାକୁ HM ପାଖରେ ସବମିଟ୍ କରିବ। ଦେନ୍ ଡିସେମ୍ବର 4 ତୁମର ଏକ୍ଜାମ୍ ହେଉଛି। ଆଡ଼ମିଟ୍ କାର୍ଡ଼ ବାହାରିବ, କହିଦେବି କେବେ ବାହାରିବ। ଆଡ଼ମିଟ୍ କାର୍ଡ଼ ବାହାରିବ। ତାହେଲେ ଡିଷ୍ଟ୍ରିକ୍ଟ ଯେଉଁ ହେଡ଼୍ ସ୍କୁଲ ରହୁଛି, ହେଡ଼୍ ଡିଷ୍ଟ୍ରିକ୍ଟ ହେଡ଼୍ ସ୍କୁଲ, ଜିଲ୍ଲା ସ୍କୁଲ ରହୁଛି, ସେଇ ସ୍କୁଲ ଗୁଡ଼ାକରେ ଏକ୍ଜାମ୍ ହେବ। 20 ସ୍କୁଲ ଏକ୍ଜାମ୍ ହେବ, ତୁମେ ଯାଇକି ଏକ୍ଜାମ୍ ଦେବ। ତେବେ ଯିଏ ପାଇବେ, ତାଙ୍କୁ 1000 ଟଙ୍କା ଲେଖା ମାସକୁ ଦିଆଯିବ, 4 ବର୍ଷ ଦିଆଯିବ। ଯଦି ତୁମର କେଉଁ ବର୍ଷ ପାଠପଢ଼ାରେ ରେଜଲ୍ଟ ଖରାପ ହେଉଥିବେ, ତ ସେଇ ବର୍ଷ କମ୍ ହେଇଯିବ, କାରଣ ପ୍ରତିବର୍ଷ ଅପଡ଼େଟ୍ ହେଉଥିବ। ଅପଡ଼େଟ୍ କିଏ କରିବ? ତୁମ ହେଡ଼ମାଷ୍ଟର କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେନ୍ ଏଥିରେ 180 ମାର୍କର କୋଶ୍ଚିନ୍ ଆନ୍ସର୍, 180 ମିନିଟ୍ ଦିଆଯିବ, 180 ମାର୍କ ପଡ଼ିବ। 90 ମାର୍କ ଗୋଟେ ପାର୍ଟ, ଆଉ ଗୋଟେ 90 ମାର୍କ ଗୋଟେ ପାର୍ଟ। ପ୍ରଥମ ପାର୍ଟରେ ମାନସିକ ଦକ୍ଷତା ରହୁଛି, ଯେଉଁ ଚିତ୍ର ଫିତ୍ର ଟାଇପ୍ର ରହୁଛି, 90 ମାର୍କ। ଆଉ ଗୋଟେ ରହୁଛି ବିଷୟ, ଯେଉଁଠି ମ୍ୟାଥମେଟିକ୍ସ ରହୁଛି, ସାଇନ୍ସ ରହୁଛି, ହିଷ୍ଟ୍ରି ଜିଓଗ୍ରାଫି ବା ଜେନେରାଲ ସାଇନ୍ସ ରହୁଛି। ଦେନ୍ ତୁମେ ଯଦି 180ରୁ 40 ରଖିଥିବ, ତୁମକୁ ପାସ୍ ହେଇଯିବ ଆଉ ଗୋଟେ ସାର୍ଟିଫିକେଟ୍ ମିଳିବ। କିନ୍ତୁ ଯଦି 180ରୁ ପ୍ରାୟ 100 ଉପରକୁ ରଖୁଛ, 3000 ପିଲାଙ୍କ ଭିତରେ ସିଲେକ୍ଟ ହେଉଛ, ତେବେ ତୁମକୁ ମାସକୁ 1000 ଟଙ୍କା 4 ବର୍ଷ ପାଇଁ ମିଳିବ। ବୁଝିପାରିଲ? NMMS ପରୀକ୍ଷା ବିଷୟରେ ଡିଟେଲ୍ସ ବୁଝିପାରିଲ? ଯଦି ଆପଣଙ୍କ ପିଲା 8 କ୍ଲାସ୍ରେ ପଢ଼ୁଛି, ତ ଟିକିଏ ବି ଭଲ ନଲେଜ୍ ଅଛି, ତେବେ ଆପଣଙ୍କ ପିଲାକୁ ନିଶ୍ଚିତ ଭାବେ ଆପଣ NMMS ପରୀକ୍ଷା ପାଇଁ ଚେଷ୍ଟା କରନ୍ତୁ ଆଉ ନିଶ୍ଚିତ ଦିଅନ୍ତୁ, କାରଣ ବହୁତ ଭଲ ରହୁଛି। ପିଲା କିଛି ଜାଣିବ ଆଉ ଭଲ ସ୍କଲାରସିପ୍ ମଧ୍ୟ ପାଇବ, ପିଲାର ଏନକରେଜମେଣ୍ଟ ବଢ଼ିବ। ବୁଝିପାରୁଛ? ଯଦି ଆଉ କିଛି NMMS ବିଷୟରେ ଡାଉଟ୍ ରହୁଛି, ତେବେ ନିଶ୍ଚିତ ଭାବେ କମେଣ୍ଟ କରିବ, ଆମେ ସଲ୍ଭ କରିଦେବୁ। ବୁଝିପାରୁଛ? ଆଉ ଗୋଟେ କଥା କହୁଛି, ଆମେ NMMS ପାଇଁ ଫ୍ରି କ୍ଲାସ୍ କରୁଛୁ। କି କ୍ଲାସ୍ କରୁଛୁ? NMMS ପାଇଁ ଫ୍ରି କ୍ଲାସ୍ କରୁଛୁ। ଯଦି ଆପଣ ଆମ ସହିତ NMMS ପାଇଁ ଫ୍ରି କ୍ଲାସ୍ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବେ ଆମ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯୋଗାଯୋଗ କରିପାରିବେ। ନହେଲେ ଆମ ହ୍ୱାଟ୍ସଆପ୍ ନମ୍ବର ହେଉଛି, ଏ ହ୍ୱାଟ୍ସଆପ୍ ନମ୍ବରରେ ଆମ ସହିତ ଯୋଗାଯୋଗ କରିପାରିବେ, ଯାହାଫଳରେ ଆପଣ ଆମ ସହିତ NMMSର ଫ୍ରି କ୍ଲାସ୍ କରିପାରିବେ। ଆଉ ଯଦି ଅଫଲାଇନ୍ର କ୍ଲାସ୍ କରିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆମ ସହିତ ଯୋଗାଯୋଗ କରି ଅଫଲାଇନ୍ରେ ମଧ୍ୟ କ୍ଲାସ୍ କରିପାରିବେ। ତେବେ ରହୁଛି। ଆଉ ଗୋଟେ କଥା ଶେଷଥର ପୁଣି ଥରେ କହି ରହୁଛି, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ ଆଉ ସମସ୍ତଙ୍କ ସହ ସେୟାର କରିଦେବେ। ଯଦି ଆପଣଙ୍କର ବନ୍ଧୁବର୍ଗ କିଏ 8 କ୍ଲାସ୍ରେ ପଢୁଛନ୍ତି, ସେମାନଙ୍କୁ NMMS ପରୀକ୍ଷା ଦେବା ପାଇଁ ବାଧ୍ୟ କରନ୍ତୁ, ନିଶ୍ଚିତ ଭାବେ ଦିଅନ୍ତୁ ଆଉ ସମସ୍ତଙ୍କୁ ସେୟାର କରିଦିଅନ୍ତୁ, କାରଣ ଆମେ ଫ୍ରି ଲାଇଭ୍ କ୍ଲାସ୍ କରୁଛୁ, ପ୍ରତ୍ୟେକ ଦିନ ଲାଇଭ୍ କ୍ଲାସ୍ କରୁଛୁ। ଆମ କ୍ଲାସ୍ ସହିତ ଜଏନ୍ ହୁଅନ୍ତୁ, ହ୍ୱାଟ୍ସଆପ୍ ଜଏନ୍ ହୁଅନ୍ତୁ ଆଉ ଲାଇଭ୍ କ୍ଲାସ୍ର ମଜା ନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।